ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ବିଭିନ୍ନ ଗାଁ ଏବେ ପାଣି ଘେରରେ। ଶ୍ୟାମସୁନ୍ଦର ପଞ୍ଚାୟତ ତାଳଡୁମୁକୁମାର ସମସ୍ତ ସାହିରେ ଜଳବନ୍ଦୀ ପରିସ୍ଥିତି। ତିହିଡ଼ିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗାଁ ଦାଣ୍ଡରେ ଲହଡ଼ି ମାରୁଛି ବନ୍ୟା ପାଣି। ଚାଷ ଜମି ବୁଡ଼ି ରହିଥିବାରୁ ଗାଈ ମହିଷୀ ସବୁ ରାସ୍ତାରେ ଉପରେ ଆଶ୍ରୟ ନେଇଛନ୍ତି। ବନ୍ୟା ବିପନ୍ନଙ୍କ ପାଖରେ ପ୍ରଶାସନ ପହଞ୍ଚୁ ନଥିବାରୁ ବନ୍ୟା ବିପନ୍ନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି।
ଆମେ ଅଛୁ ତିହିଡ଼ି ବ୍ଲକ ଯିଏକି ଶ୍ୟାମସୁନ୍ଦରପୁର ପଞ୍ଚାୟତର ତଳଦୁମକା ଅଞ୍ଚଳରେ। ତ ଏଇ ଯେଉଁ ମୋ ପଛପଟେ ଦେଖିପାରୁଥିବେ, ଏଟା ଯେଉଁ ଆମେ ଠିଆ ହେଉଛୁ, ଇଏ ହେଉଛି ତଳଦୁମକାର ଯେଉଁ ଗୋପାଳପୁର ରାସ୍ତା। କିନ୍ତୁ ଏ ରାସ୍ତାର ଦେଖିପାରୁଥିବେ ପାଖାପାଖି 5ରୁ 6 ଫୁଟର ପାଣି। ଯାହାକି 2 ଦିନ ହେଲା ଏମିତି ପାଣି ଜମିକି ରହିଛି, ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ବହୁ ହଇରାଣ ହେଉଛନ୍ତି। ଆମ ସହିତ ସେ କିଛି ଗ୍ରାମବାସୀ ଅଛନ୍ତି, ସିଧା କଥା ହେବା। ଯେଉଁ ଦେଖୁଛନ୍ତି ରାସ୍ତା ଉପରେ 5ରୁ 6 ଫୁଟ ପାଣି, ତ ଗାଁ ଭିତରର ଅବସ୍ଥା କ'ଣ ଅଛି?
କାଲି ରାତି 3ଟା ବେଳେ ପାଣି ଘର ଦ୍ୱାର ବୁଡ଼ି ଯାଇଛି। ଆଉ ଚାଷ ଜମି ଯେଉଁ ଚାଷ କରିଥିଲେ, ଚାଷ ବି କ୍ଷତି ହେଇଯାଇଛି। ଧାର ଦେନା କରି ତ ଚାଷ କରିଥିଲେ, ଆଉ ଧାନ ତ ରହିବ ନାହିଁ। ଆଉ ଚାଷୀ ସୁସାଇଡ଼ କରିବା, ଆଉ ବାଟ କିଛି ନାହିଁ। ଆଉ
9 ଖଣ୍ଡ ସାହି ସବୁଆଡ଼େ ପାଣି।
କୋଉ କୋଉ ସାହି ସେଟା?
ଖଟୁଆ ସାହି, ସଦର ସାହି, ବିଲେଇ ସାହି, ମାନେ ଇଏ ମାଗୁଡ଼ ସାହି, ଖିଲାର ସାହି, ବ୍ରାହ୍ମଣ ସାହି, ବଷ୍ଟମ ସାହି, ଜେନା ସାହି।
ପାଣି କେତେ?
ଗୋପାଳପୁର।
କ'ଣ କେମିତି ଦେଖୁଛନ୍ତି?
ହାତୀଏ ବେକେ ଏଇରକମ।
ଚାଷ ତ ବହୁତ କ୍ଷତି ହେଇଯିବ। ତେଣୁକରି ଆମେ ତ କିଛି ସାହାଯ୍ୟ ନାହିଁ। ଆମେ ତ ଏଇଭଳି ବୁଲୁଛୁ, ପାଣିରେ ପଡ଼ିକି ରହିଛୁ 3 ଦିନ ହେଲା। କେଉଁ MLA ମନ୍ତ୍ରୀ କେହି ଦେଖାନାହାନ୍ତି। ଏଠି କ'ଣ ଆମେ କେଉଁଠିକି ବାହାରି ପାରୁନୁ, ଘରୁ ବାହାରି ପାରୁନୁ କେଉଁଠି। ରୋଡ଼ ଉପରେ ଏତିକି ପାଣି ଦେଖୁଛନ୍ତି।
ନିହାତି ଭାବେ ଯାହାକି ଶୁଣୁଥିଲେ ଯେଉଁ ଗ୍ରାମବାସୀଙ୍କ ପ୍ରତିକ୍ରିୟା ଯେ ଯଦି ରାସ୍ତା ଉପରେ 4ରୁ 5 ଫୁଟର ପାଣି, ବନ୍ୟା ପାଣି ବର୍ତ୍ତମାନ ଚାଲୁଛି, ତ ନିହାତି ଭାବେ ଯେତେବେଳେ ଗାଁ ଭିତରକୁ ଯିବେ, ଯେଉଁ ଖାଲୁଆ ଅଞ୍ଚଳ ଅଛି, ଖାଲୁଆ ଅଞ୍ଚଳମାନଙ୍କର ଘର ଭିତରେ ପାଣି ପଶିଛି। ତ ଯେଉଁ 2 ଦିନ ହେଲାଣି ଜଳବନ୍ଦୀ ଅବସ୍ଥା ଜୀବନ ବିତାଉଛନ୍ତି ଗୋପାଳପୁରବାସୀ। ତେଣୁ ପ୍ରଶାସନ ତୁରନ୍ତ ସେମାନଙ୍କୁ କିଛି ରିଲିଫ ସହ ଥଇଥାନ ବ୍ୟବସ୍ଥା କରିବାକୁ ଗ୍ରାମବାସୀ ଦାବି କରୁଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ଦେବାଶିଷ ପାଢ଼ୀ, କଳିଙ୍ଗ ଟିଭି।